ରାଢ଼ RDS। ନାଇଁ, ନେତା ନୁହେଁ ଆଜ୍ଞା, ପରିସ୍ଥିତି ଜଟିଳ କରିଛି ଏମିତି ଛାତ୍ରୀ।
କହିବେ ରେଡ଼ି। ମୋ ନାଁ କାର୍ତ୍ତିକ ବିନ୍ଧାଣୀ। ସର୍ବପ୍ରଥମେ ମୁଁ ନମସ୍କାର ଜଣେଇବି ସମସ୍ତଙ୍କୁ ଏବଂ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ଜଣାଇବାକୁ ଚାହିଁବି ଯେ ଆଜିକା ଦିନରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ନାରୀ ନିର୍ଯାତନା ବହୁତ ଭାବରେ ହେଉଛି, ଅପହରଣ ହେଉଛି, ଗଣଦୁଷ୍କର୍ମ ହେଉଛି। ସେଥି ନିମନ୍ତେ ଆମେ ସଚେତନ କରିବାକୁ ଚାହୁଁଛୁ ସମସ୍ତଙ୍କୁ ଯେ ଏହିପରି ଅସଦାଚରଣ ନ ହେଉ। ଆମେ କାହିଁକିନା ନାରୀମାନେ ଏବେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଆମେ ଆଜି ମେମୋରାଣ୍ଡମ୍ ଦେଇ ଆମେ ଏଇଠି ଦାଖଲ କରିଛେ ଯେ ଆଗାମୀ ଦିନରେ ଏମିତି ପରିସ୍ଥିତି ନ ଉପୁଜୁ, ଯଦି ବି ଉପୁଜୁଛି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଏହା ହିଁ ଆମର ଥିଲା।
ଏ ମେମୋରାଣ୍ଡମ୍ ହେଲା ସମସ୍ତ କଲେଜ ଛାତ୍ରୀକୁ ନେଇକି କେମିତି ରାଜ୍ୟରେ ଆଜି ମହିଳା ଅସୁରକ୍ଷିତ, କଲେଜ ଛାତ୍ରୀ ଅସୁରକ୍ଷିତ, କଲେଜ ଛାତ୍ରମାନେ ଅସୁରକ୍ଷିତ, ସ୍କୁଲ ଛାତ୍ରୀମାନେ ଅସୁରକ୍ଷିତ। ତେଣୁ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ଗୋଟେ ପଦକ୍ଷେପ ନେଇଛି, ସବୁ କଲେଜ ଛାତ୍ରଛାତ୍ରୀକୁ ଆଣିକି ନିକଟସ୍ଥ ଥାନାରେ କିମ୍ବା SDP ଅଫିସରେ କିମ୍ବା SPଙ୍କୁ ମେମୋରାଣ୍ଡମ୍ ଦେବ, ଜଣେଇବ ଯେ ଆମେ ଭଉଣୀମାନେ, ଆମେ ଭାଇମାନେ, କଲେଜ ଛାତ୍ରମାନେ, ଛାତ୍ରୀମାନେ ଆଜି ଅସୁରକ୍ଷିତ ଅଛୁ। ସହରରେ ଆଇନ ବ୍ୟବସ୍ଥା ଭୁଷୁଡ଼ି ହେଇଛି, ରାଜ୍ୟରେ ଆଇନ ବ୍ୟବସ୍ଥା ଭୁଷୁଡ଼ି ହେଇଛି। କେହି ଭଉଣୀ ଗୋଟେ ଯେତେବେଳେ ପାଠ ପଢ଼ିତେ ଆସୁଛି, ସେ ଚିନ୍ତା କରୁଛି ମୋ ଉପରକୁ ବିପତ୍ତି ଆସିଯିବ କି? ଗୋଟେ ଭାଇ ଯେତେବେଳେ କଲେଜକୁ ପାଠ ପଢ଼ିତେ ଆସୁଛି, ସେ ଭାବୁଛି ମୋ ପ୍ରତି ଗୋଟେ ବିପଦ ଆସିଯିବ କି? ତେଣୁ ଆଜି ଆମେ ଅସହାୟ ହେଇଯାଇଛୁ। ଛାତ୍ରଛାତ୍ରୀ କଲେଜ ସ୍କୁଲରେ ସୁରକ୍ଷିତ ନାହାନ୍ତି ଏବଂ ତାହା ପାଇଁ ଆଜି ଆମେ ନିବେଦନ କରିବାକୁ ଆସିଛୁ IISଙ୍କ ପାଖକୁ ଏବଂ SP ପାଖକୁ ଯେ ଆମକୁ ଟିକେ ସୁରକ୍ଷା ଦେବ ଏ ରାଜ୍ୟରେ। ଏ ରାଜ୍ୟରେ ଆଜି ମହିଳା ଅସୁରକ୍ଷିତ। ତେଣୁ ସେଇପାଇଁ ଆମେ ସମସ୍ତେ ଛାତ୍ରଛାତ୍ରୀଙ୍କ ମିଶି ଆଜି ଉଦଳା ଥାନାକୁ ଆସିଛୁ ଏବଂ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ମାଧ୍ୟମରେ ଦେଇଛୁ ଯେ କେମିତି ଆଗାମୀ ସମୟରେ ଆମକୁ ଆଇନ ପ୍ରଦାନ କରାଯାଉ ଏବଂ ସୁରକ୍ଷିତ ପ୍ରଦାନ କରାଯାଉ।